ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ରଜ ପରେ 9ଟି ଜିଲ୍ଲା ହେବ ଅନଲକ୍। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ତେବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାରୁ ହଟିବ ଲକଡାଉନ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ସମଗ୍ର ଦେଶ ବର୍ତ୍ତମାନ ସମୟରେ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ସେଥିପାଇଁ କେନ୍ଦ୍ର ସରକାର ସଂକ୍ରମଣ କମିବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ରାଜ୍ୟରେ ଲକଡାଉନ ଏବଂ ସଟଡାଉନ ଭଳି ବ୍ୟବସ୍ଥା କରିଛନ୍ତି। ଯଦି ଆମେ ଆମ ଓଡ଼ିଶା କଥା ଦେଖିବା, ତେବେ ସରକାର ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଅନ୍ୟ ରାଜ୍ୟ ଭଳି ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିଲେ। ଏହାପରେ ପୁଣି ସଂକ୍ରମଣ ହାର କମ୍ ନ ହେବାରୁ ସରକାର ଆଉ 2 ସପ୍ତାହର ଲକଡାଉନ ବଢ଼ାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସଭିଙ୍କ ମନରେ ପ୍ରଶ୍ନ ଉଠୁଛି, ସଟଡାଉନ ଅବଧି ସରିବ କେବେ? ତେବେ ବର୍ତ୍ତମାନ ସମୟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି, କାରଣ ଆମ ଓଡ଼ିଶାରେ କିଛି ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ସରକାର ଲକଡାଉନକୁ କିଛି ଜିଲ୍ଲାରେ କୋହଳ କରିବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆମ ରାଜ୍ୟ ସରକାର କେଉଁ ସବୁ ଜିଲ୍ଲାରେ ଲକଡାଉନ ଉଠାଇବେ ଏବଂ ସେହି ଜିଲ୍ଲାରେ କଟକଣା କିପରି ରହିବ। ତେବେ ସୂଚନା ଅନୁସାରେ ରାଜ୍ୟର ଏହି 13ଟି ଜିଲ୍ଲାରେ ସଂକ୍ରମଣ ହାର 5 ପ୍ରତିଶତକୁ କମିଛି। ତେବେ ଏହି 9ଟି ଜିଲ୍ଲା ହେଉଛି ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଏବଂ କଳାହାଣ୍ଡି। ତେବେ ଏନେଇ ସରକାର ଏବଂ ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ କିଛି ଦିନ ଧରି ସଂକ୍ରମଣ ବହୁତ କମ୍ ଦେଖାଯାଉଛି। ସେହି ଜିଲ୍ଲାରେ ଦୋକାନ ବଜାର ମଧ୍ୟ ଖୋଲୁଛି। ସେଠାରେ କଟକଣା ନାହିଁ, ଲୋକେ ଦୋକାନ ବଜାରକୁ ଯାଉଛନ୍ତି, କିନ୍ତୁ ସରକାରଙ୍କ ଗାଇଡଲାଇନ ସେଠାରେ ଅଛି। ତେବେ ସରକାର ସେଠାରେ ଅନଲକ୍ ପ୍ରକ୍ରିୟା କରିପାରନ୍ତି, ଯାହା ଅନୁମାନ କରାଯାଉଛି।